ହରି ଓମ୍। ସଂସ୍କୃତ ତୃତୀୟ କକ୍ଷାର୍ଥं ସର୍ବେଭ୍ୟଃ ସ୍ୱାଗତମ୍। ଅଦ୍ୟ ବୟମ୍ ଅଷ୍ଟମୀ କକ୍ଷ୍ୟାୟା ସଂସ୍କୃତଭାଷାସୌରଭ ପୁସ୍ତକସ୍ୟ ସାଧୁ ଗୋପାଳକୃଷ୍ଣ ବିଷୟः ପାଠୟାମ। ପିଲାମାନେ, ଏହି ବିଷୟରେ ଅବ୍ୟୟ ପ୍ରୟୋଗ, ଯୁଗ୍ମ ଶବ୍ଦସ୍ୟ ପ୍ରୟୋଗ ହୋଇଅଛି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ସାଧୁ ଗୋପାଳକୃଷ୍ଣ କିଏ। ସେ ସାଧୁ ଗୋପାଳକୃଷ୍ଣ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ମହାରାଷ୍ଟ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ସେ ମହାରାଷ୍ଟ୍ର ରାଜ୍ୟରେ ରତ୍ନଗିରି ଜିଲ୍ଲାର କୋଟଲୁ ଗ୍ରାମର ଏକ ବ୍ରାହ୍ମଣ ପରିବାରରେ 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ଉଚ୍ଚ ପ୍ରତିନିଧି। ତ ଆମେ ଆଉ ଯାହା ତାଙ୍କ ବିଷୟରେ ପଢ଼ିଲେ ଆମେ ତାଙ୍କ ବିଷୟରେ ଆହୁରି ଅନେକ କିଛି ଜାଣିବା। ଏବେ ଆମେ ବିଷୟବସ୍ତୁକୁ ଯିବା। ତ ଆମେ ଏଇ ବିଷୟରେ ଅସ୍ମ ଶବ୍ଦ, ଯୁଗ୍ମ ଶବ୍ଦର ପ୍ରୟୋଗ ବିଷୟ ଜାଣିବା। ଅସ୍ମ ଶବ୍ଦ ହେଉଛି, ଅସ୍ମଦ ହେଲା ଆମ୍ଭେମାନେ। ତ ଏଠାରେ ହେଉଛି ଅସ୍ମ ଶବ୍ଦର 7ଟା ବିଭକ୍ତି ଅଛି। ତୁମେମାନେ ଷଷ୍ଠ କି ସପ୍ତମରେ ପଢ଼ିଥିବ। ତ 7ଟା ବିଭକ୍ତିରେ ଅସ୍ମଦ ହେଉଛି, ଅସ୍ମଦ ହେଲା ଆମ୍ଭେମାନେ। ଅହମ ଆବାମ ବୟମ ହେଲା ପ୍ରଥମା ବିଭକ୍ତି, ଅହମ ଆବାମ ବୟମ। ତାପରେ ଦ୍ୱିତୀୟରେ ମାମ ଆବାମ ଅସ୍ମାନ, ତୃତୀୟରେ ମୟା ଆବାଭ୍ୟାମ ଅସ୍ମାଭି, ତାପରେ ଚତୁର୍ଥୀରେ ମହ୍ୟମ ଆବାଭ୍ୟମ ଅସ୍ମାଭ୍ୟମ, ପଞ୍ଚମ ବିଭକ୍ତିରେ ମତ ଆବାଭ୍ୟମ ଅସ୍ମାଭ୍ୟମ, ଷଷ୍ଠୀରେ ମୟି ଆବୟଃ ଅସ୍ମାକ, ମହ୍ୟମ ଆବୟଃ ଅସ୍ମାକମ୍, ତାପରେ ସପ୍ତମୀରେ ମୟି ଆବୟଃ ଅସ୍ମାସୁ। ତ ଏବେ ଆମେ ପଢ଼ିବା ସ୍ୱାଧୀନତାୟାः ପୂର୍ବ ଘଟଣା, ମାନେ ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ। ଏକ ବିଦ୍ୟାଳୟରେ ବହବଃ ଛାତ୍ରା ମାନେ ଅନେକ ଛାତ୍ରା ପଢ଼ୁଥିଲେ। ଯେ ଏଠି ସ୍ମ ବ୍ୟବହାର କାହିଁକି ହେଇଛି ନା, ଯେହେତୁ ଆମେ ବର୍ତ୍ତମାନ ସହିତ ଯଦି ସ୍ମ ଲଗେଇବା ତାହେଲେ ଆମେ ବର୍ତ୍ତମାନ କାଳ ସହିତ ଆମେ ସ୍ମ ଯଦି ଲଗେଇବା ତାହେଲେ ତା ଅତୀତ କାଳକୁ ବୁଝେଇବ। ତାହେଲେ ଏଠି ଆମେ ପଠନ୍ତି ପଢ଼ୁଛନ୍ତି ଲଟ୍ ଲକାର ପଢ଼ୁଛନ୍ତି, ପଠନ୍ତି ଲଟ୍ ଲକାର ପ୍ରଥମ ପୁରୁଷର ବହୁବଚନ। ତେଣୁ ଏଠି ଅଛି ସ୍ମ, ମାନେ ଛାତ୍ରାଃ ପଠନ୍ତି ମାନେ ଛାତ୍ରମାନେ ପଢ଼ୁଥିଲେ, ଛାତ୍ରାଃ ପଠନ୍ତି ସ୍ମ। ଏକଦା ଶିକ୍ଷକଃ ଛାତ୍ରାଣାं ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଏକଦା ମାନେ ଥରେ, ଶିକ୍ଷକ ଛାତ୍ରମାନଙ୍କର, ଛାତ୍ରାଣାಂ, ଛାତ୍ରାଣାಂ ହେଲା ଷଷ୍ଠୀ ବିଭକ୍ତି ବହୁବଚନ, ଛାତ୍ରସ୍ୟ ପ୍ରଥମା ଷଷ୍ଠୀ ବିଭକ୍ତି ଏକବଚନ, ଦ୍ୱିବଚନ ହେଲା ଛାତ୍ରୟଃ, ବହୁବଚନରେ ହେଲା ଛାତ୍ରାଣାಂ ମାନେ ଛାତ୍ରମାନଙ୍କର, ପରୀକ୍ଷାं କର୍ତ୍ତୁಂ ମାନେ ପରୀକ୍ଷା କରିବା ପାଇଁ। ଏଠି କର୍ତ୍ତୁମ୍ ହେଲା କୃ ଧାତୁ ତୁମୁନ ପ୍ରତ୍ୟୟ। ଆମେ ତୁମୁନ ପ୍ରତ୍ୟୟ ଯାଇକି ପଢ଼ିବା 9th କ୍ଲାସ୍ରେ, କିନ୍ତୁ ତୁମେ ଏବେଠୁ ମଧ୍ୟ ଟିକେ ଜାଣି ରଖିଥାଅ। କୃ ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ ମିଶିକି ହେଲା କର୍ତ୍ତୁମ୍। ଚିନ୍ତିତବାନ ମାନେ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଟବାନ୍ ପ୍ରିୟ ଶିଷ୍ୟାଃ, ସେ ଛାତ୍ରକୁ ପଚାରିଲେ, ଛାତ୍ରାନ୍ ମାନେ ଛାତ୍ରଙ୍କୁ, ଛାତ୍ର ଛାତ୍ରଉ ଛାତ୍ରାଃ, ଛାତ୍ରಂ ଛାତ୍ରଉ ଛାତ୍ରାନ୍। ଛାତ୍ର ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ ହେଲା ଛାତ୍ରାନ୍ ମାନେ ଛାତ୍ରମାନଙ୍କୁ। କିଏ ଛାତ୍ରମାନଙ୍କୁ ପଚାରିଲେ? ଶିକ୍ଷକ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟାଃ, ପ୍ରିୟ ଶିଷ୍ୟମାନେ, ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତା, ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ଏଠି ଯୂୟಂ ହେଲା ଅସ୍ମ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ। ପ୍ରଥମାରେ ହେଲା ଅହମ ଆବାମ ବୟମ। ଏଠି ଯୁଷ୍ମ ଶବ୍ଦର ପ୍ରୟୋଗ ହେଇଛି। ତୁଅମ୍ ଯୁବାମ ଯୁୟମ, ଯୁଷ୍ମ ଶବ୍ଦର ପ୍ରଥମା ବିଭକ୍ତି ତୁଅମ୍ ଯୁବାମ ଯୁୟମ।
ଦ୍ୱିତୀୟରେ ହେଲା ତ୍ୱମ୍ ଯୁବାମ ଯୁୟମ୍, ତ୍ୱାମ୍ ଯୁବାମ ଯୁଷ୍ମାନ। ତେଣୁ ଏଠି ପ୍ରଥମା ବିଭକ୍ତି ବହୁବଚନ ହେଲା ଯୁୟମ୍, ମାନେ ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ତ ଛାତ୍ରାଃ ପ୍ରସ୍ତୁତା ଇତି କଥିତବନ୍ତ, ଛାତ୍ରମାନେ ପ୍ରସ୍ତୁତ ବୋଲି କହିଲେ। ଏଠାରେ ଆମେ କ'ଣ ଦେଖିକି ଆସିଲେ ନା ଏଠାରେ ଅବ୍ୟୟ ପଦର ପ୍ରୟୋଗ କରାଯାଇଛି। ଇତି ହେଲା ଅବ୍ୟୟ ପଦ, ଇତି ଶବ୍ଦର ଅର୍ଥ ହେଲା ବୋଲି। ଶିକ୍ଷକଃ ସୂଚିତବାନ୍ ଯୂୟಂ ସର୍ବେ ପରୀକ୍ଷା ଖାତିକାಂ ଲେଖନୀಂ ଚ ଉନ୍ମୋଚୟତ। ତୁମ୍ଭେମାନେ ସମସ୍ତେ ପରୀକ୍ଷା ଖାତିକାମ, ପରୀକ୍ଷା ଖାତା, ଖାତିକାମ ମାନେ ଖାତା, ଲେଖନୀ ଶବ୍ଦର ଅର୍ଥ ହେଲା କଲମ, ଚ ହେଲା ଏଠିରେ ଅବ୍ୟୟ ପଦ, ଉନ୍ମୋଚୟତ ମାନେ ଖୋଲ, ତୁମ୍ଭେମାନେ ଖାତା ଏବଂ କଲମ ବାହାର କର ବା ଖୋଲ। ଛାତ୍ରାଃ ଖାତିକାಂ ଲେଖନୀಂ ଚ ଉଦ୍ଘାଟିତବନ୍ତଃ। ଛାତ୍ରମାନେ ଖାତିକାಂ ଲେଖନୀಂ ଚ, ଚ ହେଲା ଅବ୍ୟୟ ପଦ, ଉଦ୍ଘାଟିତବନ୍ତ ମାନେ ବାହାର କଲେ, ଛାତ୍ରମାନେ ଖାତା ଏବଂ କଲମ ବାହାର କଲେ। ଶିକ୍ଷକଃ କୃଷ୍ଣଫଲକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କଳାପଟାରେ, କୃଷ୍ଣଫଲକ ମାନେ କଳାପଟା, ପ୍ରଶ୍ନାନ୍ ଲିଖିତବାନ୍ ମାନେ ପ୍ରଶ୍ନ ଗୁଡ଼ିକୁ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ ଉତ୍ତରାଣି ଲିଖିତ୍ୱା ଉତ୍ତର ଲେଖି, ଦର୍ଶିତବନ୍ତଃ ମାନେ ଦେଖାଇଲେ। କାହାକୁ ଦେଖାଇଲେ ନା ଶିକ୍ଷକଙ୍କୁ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ତେଷୁ ମାନେ ସେମାନଙ୍କ ମଧ୍ୟରେ, ଗୋପାଳକୃଷ୍ଣ ଗୋଖଲେ, ଅପି ମାନେ ମଧ୍ୟ, ଏଠାରେ ଅପି ହେଉଛି ଏକ ଅବ୍ୟୟ ପଦ, ଆସୀତ୍ ମାନେ ଥିଲେ। ତ ସେମାନଙ୍କ ମଧ୍ୟରେ ବା ସେଇ ଛାତ୍ରମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ତ ଶିକ୍ଷକଃ ଉତ୍ତରାଣାಂ ମୂଲ୍ୟାଙ୍କନಂ କୃତ୍ୱା ଗୋପାଳକୃଷ୍ଣମ୍ ଆହୁତବାନ୍। ଅରେ ଗୋପାଳ। ତ ଶିକ୍ଷକ ଉତ୍ତରାଣାಂ ମୂଲ୍ୟାଙ୍କନ କୃତ୍ୱା, ତ ଶିକ୍ଷକ ତାଙ୍କ ଉତ୍ତରର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଆହୁତବାନ ମାନେ ଡାକିଲେ। ଆହୁତବାନ ଶବ୍ଦର ଅର୍ଥ ହେଉଛି ଡାକିବା। ଆରେ ଗୋପାଳ, ତାକୁ ଡାକିଲେ। ତ ତ୍ୱମ୍ ଅତ୍ର ଆଗଚ୍ଛ, ତ୍ୱମ୍ ଅତ୍ର ଆଗଚ୍ଛ, ଏଠାରେ ତ୍ୱମ୍ ହେଲା ଯୁଷ୍ମ ଶବ୍ଦ, ପ୍ରଥମା ବିଭକ୍ତି ଏକ ବଚନ, ତା ହେଲା ଅର୍ଥ ହେଲା ତୁମେ, ଅତ୍ର, ଅତ୍ର ହେଉଛି ଏକ ଅବ୍ୟୟ ପଦ, ଅତ୍ର ମାନେ ଏଠାରେ। ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଯେତେବେଳେ ଶିକ୍ଷକ ସମସ୍ତ ପିଲାଙ୍କର ଖାତାକୁ ଦେଖିକି ସେମାନଙ୍କ ଉତ୍ତର ମୂଲ୍ୟାଙ୍କନ କଲେ, ତ ସିଏ କେତେ ନମ୍ବର ରଖିଛି, ମାନେ ଗୋପାଳକୃଷ୍ଣ କେତେ ନମ୍ବର ରଖିଛି, ତ ତାହା ଦେଖି ଶିକ୍ଷକ ତାକୁ ତାଙ୍କ ନିକଟକୁ ଡାକିଲେ। ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ। ଗୋପାଳ ଶିକ୍ଷକଙ୍କର ନିକଟକୁ ଗଲେ। ଶିକ୍ଷକସ୍ୟ ଏଠାରେ ଷଷ୍ଠୀ ବିଭକ୍ତି ଏକବଚନ, ଶିକ୍ଷକସ୍ୟ ସମୀପମ ହେଲା ନିକଟକୁ, ସମୀପମ, ସମୀପମ ମାନେ ନିକଟକୁ, ତାହା ମଧ୍ୟ ଏକ ଅବ୍ୟୟ ପଦ। ତ ଶିକ୍ଷକ କଥିତବାନ, ଅରେ ଶିକ୍ଷକ କହିଲେ, ଆରେ କାହାକୁ କହିଲେ ନା ଗୋପାଳକୁ କହିଲେ। ତୋୟା ତୁ ସମ୍ୟକ ଲିଖିତବାନ, ତମେ ତ ଭଲ ଲେଖିଛ। ତୋୟା ହେଲା ଯୁଷ୍ମ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ। ତୁ ସମ୍ୟକ ଲିଖିତବାନ, ସମ୍ୟକ ହେଉଛି ଅବ୍ୟୟ ପଦ, ତ ତୁମେ ତ ବହୁତ ଭଲ ଲେଖିଛ। ତ ତ୍ୱତ୍ ଅଧିକମ୍ କୋପି ନ ଲିଖିତବାନ, ତ୍ୱତ୍ ଅଧିକମ୍ କୋପି ନ ଲିଖିତବାନ। ତ୍ୱତ୍ ହେଲା ଯୁଷ୍ମ ଶବ୍ଦର, ତ୍ୱତ୍ ହେଲା ଯୁଷ୍ମ ଶବ୍ଦର ପଞ୍ଚମ ବିଭକ୍ତି ଏକ ବଚନ, ମାନେ ତୁମଠାରୁ, ଅଧିକମ୍ କୋପି ନ ଲିଖିତବାନ, ତୁମଠାରୁ ଅଧିକ ଭଲ କେହି ଲେଖିନାହାନ୍ତି। କୋପି, କହ ଯୁକ୍ତ ଅପି, କୋପି ମାନେ କେହି ମଧ୍ୟ, ନ ଲିଖିତବାନ ମାନେ ଲେଖିନାହାନ୍ତି, କୋପି ମଧ୍ୟ ଏକ ଅବ୍ୟୟ ପଦ। ଅତଃ ତୁଭ୍ୟମେକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ଏଣୁ ତୁମକୁ ଏକ ପୁରସ୍କାର ଦେବାକୁ ମୁଁ ଇଚ୍ଛା କରୁଛି। ତୁଭ୍ୟମ୍ ମଧ୍ୟ ଯୁଷ୍ମ ଶବ୍ଦ। ତ ଏଟା ଭୋ ଛାତ୍ରାହା, ଭୋ ଛାତ୍ରାହା, ଆରେ ଛାତ୍ରମାନେ, ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ। ଯୁଷ୍ମାସୁ ହେଲା ସପ୍ତମୀ ବିଭକ୍ତି ବହୁବଚନ, ମାନେ ତୁମମାନଙ୍କ ମଧ୍ୟରେ। ସପ୍ତମୀ ବିଭକ୍ତି ଏକବଚନ ହେଲା ତୋଇ, ମାନେ ତୁମଠାରେ, ଯୁବୟଃ ମାନେ ତୁମ ଦୁଇ ଜଣଙ୍କ ଠାରେ, ଯୁଷ୍ମାସୁ ମାନେ ତୁମ୍ଭମାନଙ୍କ ଠାରେ ବା ତୁମ୍ଭମାନଙ୍କ ମଧ୍ୟରେ, ଏଷ ଗୋପାଳ ଶ୍ରେଷ୍ଠ, ଏହି ଗୋପାଳ ହେଉଛି ଶ୍ରେଷ୍ଠ। ତ ଏଷଃ ପରୀକ୍ଷାୟାମ ସମ୍ୟକ ଲିଖିତବାନ, ଇଏ ପରୀକ୍ଷାରେ ବହୁତ ଭଲ ଲେଖିଅଛି। କିନ୍ତୁ ଶିକ୍ଷକସ୍ୟ ବଚନಂ ଶ୍ରୁତ୍ୱା ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। କିନ୍ତୁ ଶିକ୍ଷକସ୍ୟ ବଚନಂ ଶ୍ରୁତ୍ୱା ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। ଶିକ୍ଷକସ୍ୟ ଷଷ୍ଠୀ ବିଭକ୍ତି ବହୁବଚନ, ବଚନମ୍ ହେଲା କଥା, ଶ୍ରୁତ୍ୱା ମାନେ ଶୁଣି, ଗୋପାଳସ୍ୟ ମୁଖମ୍ ଗୋପାଳର ମୁହଁ, ମ୍ଳାନମ୍ ଅଭବତ୍। ମ୍ଳାନମ୍ ଶବ୍ଦର ହେଲା ଅର୍ଥ ହେଲା ମଳିନ ପଡ଼ିଯିବା। କିନ୍ତୁ ଶିକ୍ଷକଙ୍କର କଥା ଶୁଣି ଗୋପାଳର ମୁହଁ ମଳିନ ପଡ଼ିଗଲା। ତତ୍ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ, ଅରେ ଗୋପାଳ, ତାହା ଶୁଣି, ତତ୍ ମାନେ ତାହା, ଦୃଷ୍ଟ୍ୱା ମାନେ ଦେଖି, ଶିକ୍ଷକ ପୃଷ୍ଟବାନ ଶିକ୍ଷକ ପଚାରିଲେ, ଆରେ ଗୋପାଳ, ତବ ମୁଖମ୍ କିମର୍ଥମ୍ ମ୍ଳାନମ୍ ଦୃଶ୍ୟତେ, ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ଏଠି ତବ ହେଲା ଯୁଷ୍ମ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ହେଲା ତବ। ତବ ମୁଖମ୍ କିମର୍ଥମ୍ ମ୍ଳାନମ୍ ଦୃଶ୍ୟତେ। ଗୋପାଳଃ କଥିତବାନ, ଗୋପାଳ କହିଲା, ଗୁରୁଦେବ, ଯୁଷ୍ମାକಂ ପୁରସ୍କାରಂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ଗୋପାଳ କହିଲା ନା, ଆପଣଙ୍କର ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ। ପରୀକ୍ଷାୟାମ ଅହಂ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ପରୀକ୍ଷାୟାମ ମାନେ ପରୀକ୍ଷାରେ ମୁଁ ବନ୍ଧୁର ବା ସାଙ୍ଗର ସାହାଯ୍ୟ ନେଇଥିଲି, ନୀତବାନ। ଅହಂ ଯୁଷ୍ମାନ ପ୍ରେରିତବାନ, ସରି, ଅହಂ ଯୁଷ୍ମାନ ପ୍ରତାରିତବାନ, ମୁଁ ଆପଣଙ୍କୁ ଠକେଇଛି। ପ୍ରତାରିତବାନ ମାନେ ଠକାଇବା। ଅହମ୍ ଅତୀବ ଲଜ୍ଜିତ, ତେଣୁ ମୁଁ ନିଜକୁ ବହୁତ ଲଜ୍ଜିତ ମନେ କରୁଛି। ଅତୀବ ହେଲା ଏଠାରେ ଅବ୍ୟୟପଦ। ଅହମ୍ ଦଣ୍ଡନୀୟ, ଏଣୁ ମୁଁ ଦଣ୍ଡ ପାଇବା ଉଚିତ। ଇତି କଥୟନ୍ ସହ ଉଚ୍ଚୈ କ୍ରନ୍ଦିତବାନ। ଏହା କହି ସେ ଜୋରରେ କାନ୍ଦିବାକୁ ଲାଗିଲା। କ'ଣ କହିଲା ନା, ଅହମ୍ ଅତୀବ ଲଜ୍ଜିତଃ ଅହମ୍ ଦଣ୍ଡନୀୟ, ମୁଁ ବହୁତ ନିଜକୁ ଲଜ୍ଜିତ ମନେ କରୁଛି, ତେଣୁ ମୁଁ ଦଣ୍ଡ ପାଇବା ଉଚିତ। ଏହା କହି ଗୋପାଳକୃଷ୍ଣ କାନ୍ଦିବାକୁ ଲାଗିଲେ। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାଙ୍କର କାନ୍ଦିବା ଦେଖି ବା ତାହାର କାନ୍ଦିବା ଦେଖି, କାହାର ନା ଗୋପାଳକୃଷ୍ଣ ଯେତେବେଳେ ଜୋରେ କାନ୍ଦିଲା, ତାର କାନ୍ଦ ଦେଖି ତାର ଆହୁରି ଯେଉଁ ସାଙ୍ଗମାନେ ଥିଲେ ବା ଛାତ୍ରମାନେ ସ୍କୁଲରେ ଥିଲେ, ସେମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ଏହିପରି ସତ୍ୟବଚନ ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ ହେଲେ। କାହାର ସତ୍ୟବଚନ ଦ୍ୱାରା ନା ଗୋପାଳର ସତ୍ୟବଚନ ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ ହେଲେ। ତ ସହ ଗୋପାଳମ୍ ଆଲିଙ୍ଗ୍ୟ କଥିତବାନ ସାଧୁ ବାଳକଃ ସାଧୁ। ସେ ଗୋପାଳକୁ କୋଳେଇ ନେଇ କହିଲେ, ସାଧୁ ବାଳକ ସାଧୁ। ଏଷ ପୁରସ୍କାରଃ ତବ ଏବ, ଏହି ପୁରସ୍କାର ତୁମ ପାଇଁ। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ। ତୁମର ସତ୍ୟନିଷ୍ଠା ପାଇଁ ମୁଁ ଏଇ ପୁରସ୍କାର ଦେଉଛି। କେଉଁ ପୁରସ୍କାର ନା ସାଧୁ ବାଳକ ପୁରସ୍କାର ମୁଁ ଦେଉଛି। ତ୍ୱମ୍ ସତ୍ୟବାଦୀ, ତୁମେ ହେଉଛ ସତ୍ୟବାଦୀ। ଏଠାରେ ସବୁ ଯୁଗ୍ମ ଶବ୍ଦର ପ୍ରୟୋଗ ହେଇଛି। ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି। ଏଣୁ ମୁଁ ତୁମକୁ ଅତୀବ ସ୍ନେହ କରୁଛି ବା ଅତୀବ ତୁମକୁ ବହୁତ ଭଲ ପାଏ। ଶିକ୍ଷକ କହିଲେ କାହାକୁ ନା ସାଧୁ ଗୋପାଳକୃଷ୍ଣକୁ। ଆଗାମୀ କାଳେ ତ୍ୱಂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ଆଗାମୀ ଦିନରେ ତୁମେ ଭାରତର ଏକ ମହାନ ସେବକ ହେବ। ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି। ସମସ୍ତେ ତୁମକୁ ଚିରକାଳ ପାଇଁ ବା ସବୁଦିନ ପାଇଁ ମନେ ରଖିବେ। ତ ପିଲାମାନେ, ଆଜି ଆମେ ସାଧୁ ଗୋପାଳକୃଷ୍ଣ ବିଷୟରେ ପଢ଼ିଲେ। ତ କ'ଣ ପଢ଼ିଲେ ଆମେ ନା ସାଧୁ ଗୋପାଳକୃଷ୍ଣ ଗୋଖଲେ ଏକ ବିଦ୍ୟାଳୟରେ ପଢ଼ୁଥିଲେ। ତ ସେଠାରେ ଶିକ୍ଷକ ତାଙ୍କୁ ପରୀକ୍ଷା ପାଇଁ କହିଲେ। ତ ସେ ଗୋପାଳକୃଷ୍ଣ ପରୀକ୍ଷା ପାଇଁ କିଛି ପଢ଼ିନଥିଲେ। ତ ସେ ସାଙ୍ଗମାନଙ୍କର ସାହାଯ୍ୟ ନେଇକି କରିଥିଲେ, କିନ୍ତୁ ବହୁତ ଭଲ ଲେଖିଥିଲେ। ତାହା ଦେଖି ଶିକ୍ଷକ ତାଙ୍କୁ ଡାକି ପାଖକୁ ପଚାରିଲାରୁ ସେ ଯେହେତୁ ନିଜେ ଲେଖିନାହାନ୍ତି, ତେଣୁ ସେ ତାଙ୍କ ସାଙ୍ଗର ସାହାଯ୍ୟ ନେଇଥିଲେ ବୋଲି ସେ ମାନି ଯାଇଥିଲେ। ତେଣୁ ସାର୍ ତାଙ୍କୁ କ'ଣ କହିଥିଲେ? ତାଙ୍କ ଶିକ୍ଷକ ସତ୍ୟବାଦୀ ବୋଲି କହିଥିଲେ। ଏପରି ସତ୍ୟ ବଚନ ଦ୍ୱାରା ଶିକ୍ଷକ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବହୁତ ଭଲ ପାଇଥିଲେ। ତ ପିଲାମାନେ, ତୁମେ ଗୋପାଳକୃଷ୍ଣଙ୍କ ବିଷୟରେ ପଢ଼ି ତାଙ୍କଠାରୁ କ'ଣ ଶିଖିଲ ନା ଗୋପାଳକୃଷ୍ଣ ଗୋଖଲେ ଜଣେ ସତ୍ୟବାଦୀ ପୁରୁଷ ଥିଲେ। ତମେମାନେ ମଧ୍ୟ ସେହିପରି ଭାବରେ ସବୁବେଳେ ସତ କହିବ ଆଉ ତାଙ୍କ ପରି ଜଣେ ମହାନ ପୁରୁଷ ହେବ। ସେ ଯେମିତି ଦେଶର ସେବା କରିଥିଲେ, ତୁମେମାନେ ମଧ୍ୟ ସେହିପରି ମନରେ ସେବା ମନୋଭାବ ରଖିବ, ସମସ୍ତ ଦେଶର ସେବା କରିବ। ଏ ବିଷୟରେ କଠିନ ଶବ୍ଦର ଅର୍ଥ ମୁଁ କହିଦେଇଛି, ତୁମେମାନେ ତାକୁ ସବୁ ନୋଟ୍ରେ ଲେଖିନେବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଶୁଭ ଦିନ।